ତ ନିଜ ମୋବାଇଲରେ, ତ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ତ ନିଜ ମୋବାଇଲରେ ଆପଣ 2025ରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କୁ କ୍ରିଏଟ୍ କରିକି କେମିତି ଆପଣଙ୍କର କ୍ୟାରିୟର୍ ବନେଇବେ। ତ ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ଫିଙ୍ଗୁ ନାହିଁ, କାରଣ ମୁଁ 2016 ପାଖରୁ, 2016 ପୂର୍ବରୁ ମଧ୍ୟ ଭିଡ଼ିଓ ବନାଉଛି ଆଉ ରେଗୁଲାରଲି ଭିଡ଼ିଓ ବନାଉଛି। ମୁଁ ମଲ୍ଟିପୁଲ୍ ଇଏରେ କାମ କରୁଛି, ମାନେ ମଲ୍ଟିପୁଲ୍ ଚ୍ୟାନେଲ୍ କରିକି ହିନ୍ଦୀ, ଇଂଲିଶ, ଏମିତି ଓଡ଼ିଆ ତ ଏମିତି ଏଇଟା ଚାଲେ। ତ ନିଜ ମୋବାଇଲରେ ସବୁକିଛି ନିଜ ମୋବାଇଲରେ କରିପାରିବେ। ତେଣୁ ମୁଁ ମାଇକ୍ ବି ୟୁଜ୍ କରେନି, କାରଣ ମୋବାଇଲ ହିଁ ସବୁ ରେକର୍ଡ଼ିଂ ହେଉଛି। ଯେମିତିକି ମୋ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ ହେଉଛି, ପ୍ଲସ୍ ୟା ମଧ୍ୟ ରେକର୍ଡ଼ିଂ। ତ ଡେସ୍କ୍ରିପ୍ସନ୍ ଆପଣ ବହୁତ ପ୍ରକାର ଭିଡ଼ିଓ ଦେଖିବା ପାଇଁ ମିଳିବ। ଥରେ ଡେସ୍କ୍ରିପ୍ସନ୍ ଯାଇକି ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ନଲେଜ୍ ମିଳିବ। ତ ମୋର ଯେତିକି ଏକ୍ସପିରିଏନ୍ସ, ଇଭିନ୍ ମୋର ମନିଟାଇଜ୍ ନଥାଇକି ମୁଁ କେମିତି ପଇସା କମାଏ ବିନା ମନିଟାଇଜ୍ ଚ୍ୟାନେଲ୍ରୁ, ତ ସେଟା ମଧ୍ୟ ମୁଁ ସେ ଟ୍ରିକ୍ସ ମଧ୍ୟ ଏ ଭିଡ଼ିଓରେ ଆପଣଙ୍କୁ କହିବି। ତ ପ୍ରଥମ କଥା ହେଉଛି, ଯଦି ଆପଣ ଜଣେ ବିଗିନର୍, କେଉଁଠୁ ଷ୍ଟାର୍ଟ କରିବେ, କେମିତି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିବା ପାଇଁ ମିଳିବ, ଏଇ ଭିଡ଼ିଓ ଦେଖିବା ପାଇଁ ମିଳିବ, ତା ପାଇଁ ଲୋକ କ'ଣ କରୁଛନ୍ତି, କୋର୍ସ କରିକି ବିକୁଛନ୍ତି, ଆପଣଙ୍କୁ ପଇସା ନେଉଛନ୍ତି। ଆଉ କିଛି ୟୁଟ୍ୟୁବର୍ ତ ଏମିତି ଅଛନ୍ତି, ଆପଣଙ୍କୁ କହୁଛନ୍ତି ଯେ ଆମର ଅଫିସକୁ ଆସ, ମାନେ ଆମର କଲ୍ ବୁକ୍ କର, ଆମେ ଆପଣଙ୍କ ପାଖରୁ କିଛି ଚାର୍ଜେସ୍ କରିବୁ, ତାପରେ ଯାଇକି ଆମେ ଆପଣଙ୍କୁ ସେ ସୁବିଧା ଫ୍ୟାସିଲିଟି କରିବୁ। ଭାଇ, ୟୁଟ୍ୟୁବରେ ସବୁ ମିଳିଯିବ। କେମିତି ୟୁଟ୍ୟୁବରେ ଚ୍ୟାନେଲ୍ କ୍ରିଏଟ୍ କରିବେ, କେମିତି ଭିଡ଼ିଓକୁ ଏଡ଼ିଟିଂ କରିବେ, କେମିତି ଥମ୍ବନେଲ୍ ଏଡ଼ିଟିଂ କରାଯାଏ, ଆଉ କେମିତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ମଧ୍ୟ ଆସେ, ସେ ଜିନିଷ ମଧ୍ୟ ୟୁଟ୍ୟୁବରେ ହିଁ ଦେଖିବା ପାଇଁ ମିଳିବ। ତେଣୁ ସବୁ ଜିନିଷ କାହିଁକି ଆପଣ ୟୁଟ୍ୟୁବରେ ସର୍ଚ୍ଚ ନ କରିକି ଏମିତି ଫାଲତୁ ୟୁଟ୍ୟୁବରଙ୍କ ପଛରେ ପଡ଼ିଯାଉଛନ୍ତି, ଯେଉଁମାନେ ଆପଣଙ୍କୁ ପଇସା ମାଗୁଛନ୍ତି ଯେ ପଇସା ଦିଅ, ଆମେ ଶିଖେଇଦେବୁ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରାଯାଏ, ୟୁଟ୍ୟୁବ୍ ଚ୍ୟାନେଲ୍ରେ କିଛି ପ୍ରୋବ୍ଲେମ୍ ହେଲା ଆମେ ତାକୁ ସଲ୍ଭ କରିବୁ। ଭାଇ, ସବୁର ସଲ୍ୟୁସନ୍, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଯେତିକି ବି ସଲ୍ୟୁସନ୍ ଅଛି, ସବୁ ୟୁଟ୍ୟୁବରେ ହିଁ ଆପଣଙ୍କୁ ଆଭେଲେବଲ୍। ପ୍ରତ୍ୟେକ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆପଣଙ୍କୁ ୟୁଟ୍ୟୁବରେ ଦେଖିବା ପାଇଁ ମିଳିବ। ସିମ୍ପଲ୍ ଆପଣଙ୍କୁ ସର୍ଚ୍ଚ କରିବାର ଅଛି। ତ ସେ ଜିନିଷ ମଧ୍ୟ ମୁଁ କହିବି। ତ ଫାଷ୍ଟ ଆପଣ କ'ଣ କରିବେ? ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଆପଣଙ୍କ ବ୍ରାଉଜରକୁ ଯିବେ, ୟୁଟ୍ୟୁବ୍ ଖୋଲିବେ, ତିନିଟା ଲାଇନ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିବେ। ଠିକ୍ ଅଛି? ତ ଡେସ୍କଟପ୍ ସାଇଟ୍ ହିଁ କରିବେ। ତ ଯେତେବେଳେ ଡେସ୍କଟପ୍ ସାଇଟ୍ କରିଦେବେ, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏଠି ଲେଖା ହେଇଥିବ ସାଇନ୍ ଇନ୍। ତ ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କରିବେ। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଦେବି ଯେ କେମିତି ଆପଣ, ଯଦି ଆପଣ ଜାଣିନାହାନ୍ତି ଜିମେଲ୍ କ୍ରିଏଟ୍ କରାଯାଏ, ଆପଣଙ୍କ ମୋବାଇଲରେ ଜିମେଲ୍ ଥିବ, ମୋବାଇଲ କିଣିଛନ୍ତି ମାନେ ଜିମେଲ୍, ତ ସେଟା ବି ଜାଣିନାହାନ୍ତି, ତ ଚାଲନ୍ତୁ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଅପସନ୍ ଥିବ ମାଇ ପର୍ସନାଲ୍ ୟୁଜ୍, ତାପରେ କ୍ଲିକ୍ କରିବେ। ତ ମୁଁ ଗୋଟେ ଚ୍ୟାନେଲ୍ ଏବେ ଆପଣଙ୍କର କ୍ରିଏଟ୍ କରୁଛି। ଠିକ୍ ଅଛି? ତ ଓଡ଼ିଶା କରିଦେଲି, କିଙ୍ଗଡ଼ମ୍ କରିଦେଲି। ଠିକ୍ ଅଛି? ଓଡ଼ିଶା କିଙ୍ଗଡ଼ମ୍ ଲେଖିଦେଲି, ନେକ୍ସଟ ଉପରେ କ୍ଲିକ୍ କରିଦେଲି। ଗୋଟେ ଗୋଟେ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେଲେ, ଧରାଯାଉ 03 July 1994। ଠିକ୍ ଅଛି? ଆପଣ ଡେଟ୍ ଅଫ୍ ବାର୍ଥ ଦେଇଦେବେ, ମେଲ୍ କରିଦେଲେ, ନେକ୍ସଟ ଉପରେ କ୍ଲିକ୍ କଲେ। ଗୋଟେ ଗୋଟେ ଷ୍ଟେପ୍ ଦେଖାଉଛି। ଠିକ୍ ଅଛି? ତାପରେ ଆପଣଙ୍କର କିଛି ଗୋଟେ, ଯେମିତିକି ଗୋଟେ ଇମେଲ୍ ID ଥାଏ ନା, ତ ସେଇଭଳିଆ ଇମେଲ୍ ID ଆପଣ ସିଲେକ୍ଟ କରିବେ। ତ ଧରାଯାଉ ଓଡ଼ିଶା କିଙ୍ଗଡ଼ମ୍ କରିଦେଲି, ଓଡ଼ିଶା କିଙ୍ଗଡ଼ମ୍। ତ ଯାହା ବି ଆପଣ ଦେଖିପାରୁଥିବେ, ତ ଆପଣଙ୍କ ଇଚ୍ଛା ଅନୁସାରେ ଆକୁ କରିଦେବେ। ଠିକ୍ ଅଛି? ତ ଆପଣଙ୍କର ଯେଉଁଟା ସୁବିଧା ରହିବ, ମୁଁ ମୋ ସୁବିଧା ପାଇଁ କରୁଛି। ଆପଣଙ୍କ ନାଁ ଧରାଯାଉ ରାମ, ତେଣୁ ରାମ କରିକି କିଛି ବି କରିପାରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲେ, ଦେଖନ୍ତୁ, ଏବେ ଆପଣଙ୍କର ଇମେଲ୍ ID create ହେଇଗଲା। ତ ଏବେ ଆମେ କ'ଣ କରିବା? ଉପରେ ଗୋଟେ ଅପସନ୍ ଥିବ, ଭଲକି ଦେଖନ୍ତୁ, ଏଇ ଯେଉଁ ମୁଣ୍ଡ ଭଳିଆ ଅପସନ୍ ଥିବ। ଠିକ୍ ଅଛି? ତାପରେ ଆପଣ କ୍ଲିକ୍ କରିବେ। ତାପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଠି ଗୋଟେ ଅପସନ୍ ଥିବ କ୍ରିଏଟର୍ ଷ୍ଟୁଡ଼ିଓ। ଦେଖନ୍ତୁ, କ୍ରିଏଟର୍ ଷ୍ଟୁଡ଼ିଓ। ତ କ୍ରିଏଟର୍ ଷ୍ଟୁଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ କ୍ରିଏଟର୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଚ୍ୟାନେଲ୍ ନେମ୍ କ୍ରିଏଟ୍ କରିବା ପାଇଁ କହିବ। ତାପରେ ଆପଣ ଗୋଟେ ଲୋଗୋ ସିଲେକ୍ଟ କରିବେ। ଏଠି ଆପଣଙ୍କର ଚ୍ୟାନେଲ୍ ଯେଉଁ ଲୋଗୋ ଅଛି, ତ ସେ ଜିନିଷ ପରେ ଦେଖେଇବି। ତ ଆପଣ ଦେଖନ୍ତୁ, ଏଠି କ୍ରିଏଟ୍ ଚ୍ୟାନେଲ୍ ଅଛି, ତ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କର ହ୍ୟାଣ୍ଡେଲ୍ ଅଛି, ଯେଉଁ ହ୍ୟାଣ୍ଡେଲ୍ ଆପଣଙ୍କୁ ମାନେ ଆପଣ ଯେମିତି ମୋର ଯେଉଁ ଟେକ୍ନିକ ନନ୍ଦୁ, ତ ଚ୍ୟାନେଲ୍ର ନାଁ ରହିଲା ଟେକ୍ନିକ ନନ୍ଦୁ, www.youtube.com/techniconandu। ତ ଏଇଭଳିଆ ଆପଣଙ୍କର ନିଜର ମଧ୍ୟ ରହିବ। ଯେମିତି ଧରାଯାଉ ଓଡ଼ିଶା କିଙ୍ଗଡ଼ମ୍ 2025 ଦେଇଦେଲି। ଠିକ୍ ଅଛି? 25 ଦେଇଦେଲି। ତାପରେ ଆପଣଙ୍କର ଦେଖନ୍ତୁ, କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ତ ଯେତେବେଳେ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ୍ ଗୋଟେ କ୍ରିଏଟ୍ ହେଇଯିବ। ମୁଁ ଗୋଟେ ଗୋଟେ ଷ୍ଟେପ୍ ଦେଖାଉଛି। ତ ଚ୍ୟାନେଲ୍ ଯେତେବେଳେ କ୍ରିଏଟ୍ ହେଇଯିବ, ତାପରେ କ'ଣ ସେଟିଂ କରିବା ଦରକାର? ସେଟିଂ ଏଇଭଳିଆ କରିବା ଦରକାର, ଯଦି ଆପଣ କେଉଁ କାହା ଉପରେ ବି ଆପଣ ଚ୍ୟାନେଲ୍ ବନାଉଛନ୍ତି, କାହାରି ବି ଉପରେ ଆପଣ ଚ୍ୟାନେଲ୍ ବନାଉଛନ୍ତି, ଧରାଯାଉ ଆପଣଙ୍କର ଚ୍ୟାନେଲ୍ ଗୋଟେ ବନେଇବା ପାଇଁ ଚାହୁଁଛନ୍ତି ବ୍ଲଗିଂ ଉପରେ, ମାନେ ଆପଣ ବ୍ଲଗ୍ କରିବେ, କୌଣସି କୁଆଡ଼େ ଯାଉଛନ୍ତି ତ ବ୍ଲଗିଂ କରିବେ, କାରଣ ଏବେ ବ୍ଲଗିଂ ହିଁ ଫେମସ୍ ହେଉଛି। ତ ସେଇଭଳିଆ ଆପଣ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି ଆଉ ଗୋଟେ ଅପସନ୍ ମିଳିବ। ମୁଁ ଏକ୍ଜାମ୍ପଲ୍ ଦେଉଛି ଯେ ବ୍ଲଗିଂ ଚ୍ୟାନେଲ୍ ଉପରେ ଏକ୍ଜାମ୍ପଲ୍ ଦେଉଛି। ତ ଆପଣ ନିଜ ଇଚ୍ଛା ଅନୁସାରେ ଆପଣ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ତ ଏଠି ଗୋଟେ ସେଟିଂ ଭଳିଆ ଚିହ୍ନ ଥିବ, ତ ସେଠି ସବୁକିଛି ମୋବାଇଲରେ ହେଇଯିବ, ଲାପଟପ୍, କମ୍ପ୍ୟୁଟର, PC, ସବୁକିଛି ଯାହା ପଇସା ଆସିଲା ପରେ ଆପଣ କରିବେ। ତାପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଥିବ ଆପଣଙ୍କର ଚ୍ୟାନେଲ୍, ତ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି? ତ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଏଠି ଗୋଟେ ଅପସନ୍ ଥିବ କଣ୍ଟ୍ରି ସିଲେକ୍ଟ କରିବା ପାଇଁ, ତ ସିଲେକ୍ଟ ଉପରେ କ୍ଲିକ୍ କରିବେ। ତ ସେଟିଂ କ'ଣ କ'ଣ ନିହାତି କରିବା ଦରକାର, ନହେଲେ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରୁଥିବେ, ଭ୍ୟୁ ହେଉନଥିବ। ତାପରେ ଏଠି କିୱାର୍ଡ଼। କିୱାର୍ଡ଼ କ'ଣ? ଧରାଯାଉ ମୁଁ ବ୍ଲଗିଂ କରିବା ପାଇଁ ଚାହୁଁଛି, ତେଣୁ ଓଡ଼ିଆ ବ୍ଲଗ୍ ଲେଖିଲେ, ଠିକ୍ ଅଛି। ତ ବ୍ଲଗ୍ ଆକ୍ଚୁଆଲିରେ ବ୍ଲଗ୍, କିନ୍ତୁ ଆମେ ତାକୁ ବ୍ଲଗ୍ କହିଥାଉ, ଠିକ୍ ଅଛି। ତ ବ୍ଲଗ୍ ଲେଖିଲେ, ଓଡ଼ିଆ ଚ୍ୟାନେଲ୍ ଲେଖିଲେ, ଠିକ୍ ଅଛି, ଓଡ଼ିଆ ଚ୍ୟାନେଲ୍ ଲେଖିଲେ, ତାପରେ ଓଡ଼ିଆ ଲେଖିଦେଲେ। ଯଦି ଆମେ ଓଡ଼ିଆ ଉପରେ ଭିଡ଼ିଓ କରିବା ପାଇଁ ଚାହୁଁଛୁ, ତାହେଲେ ଆପଣ କେଉଁ ଚ୍ୟାନେଲ୍ରେ କେଉଁ ଟପିକ୍ ଉପରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସେଇ ଟପିକ୍ରେ ଆପଣ ଲେଖିବେ। ତାପରେ ଆଡ଼ଭାନ୍ସ ସେଟିଂ ଉପରକୁ ଯିବେ। ଏଠି ଗୋଟେ ଅପସନ୍ ଥିବ, ଯଦି ଆପଣଙ୍କ ଭିଡ଼ିଓରେ କୌଣସି ଛୋଟ ପିଲା ୟୁଜ୍ ହେଉଛି ତାହେଲେ ୟେସ୍ ଲେଖିବେ, ଯଦି ୟୁଜ୍ ହେଉନାହାନ୍ତି ତାହେଲେ ନୋ ଲେଖିବେ, ଠିକ୍ ଅଛି। କିମ୍ବା ଗୋଟେ ଭିଡ଼ିଓରେ ଯଦି ଛୋଟ ଛୋଟ ପିଲା ୟୁଜ୍ ହେଉଛନ୍ତି, ଗୋଟେ ଭିଡ଼ିଓରେ ୟୁଜ୍ ହେଉନାହାନ୍ତି, ତାହେଲେ ଆପଣ ଭିଡ଼ିଓ ଅନୁସାରେ ସିଲେକ୍ଟ କରିବେ। ତ ମୁଁ ନୋ କରିଦେଉଛି। ତାପରେ ଟିକେ ତଳକୁ ଆସିବେ, ଏଠି ଅପସନ୍ ଥିବ ଫିଚର୍ ଇଲିଜିବିଲିଟି। ସେକେଣ୍ଡ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ ନିହାତି ଦରକାର। ଭେରିଫାଇ ଫୋନ୍ ନମ୍ବର ଉପରେ କ୍ଲିକ୍ କରିବେ। ଯଦି ଆପଣ ଫୋନ୍ ନମ୍ବର ଭେରିଫାଇ କରନ୍ତି, ତାହେଲେ ଆପଣ 15 ମିନିଟ୍ରୁ ଅଧିକ ଭିଡ଼ିଓ ଅପଲୋଡ଼ କରିପାରିବେ। ସିମ୍ପଲ୍ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବାର ଅଛି। ମୋବାଇଲ୍ ନମ୍ବର ଗୋଟେ OTP ଆସିବ, ସେ OTPକି ଆପଣଙ୍କୁ ଏଠି ଭର୍ତ୍ତି କରିବାର ଅଛି। ଦେଖନ୍ତୁ, ଅଲରେଡ଼ି ଭେରିଫାଇ ହେଇଯିବ। ତ ମୁଁ ଅଲରେଡ଼ି ଭେରିଫାଇ କରିଦେଇଛି, ତେଣୁ ଆଉ ଭେରିଫାଇ ହେଉନାହିଁ। ତ ଭେରିଫାଇ ଯେତେବେଳେ ହେଇଯିବ, ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ସେଭ୍ ଉପରେ ଆପଣ କ୍ଲିକ୍ କରିବେ। ତ ଯେତେବେଳେ ସେଭ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ସେଭ୍ ହେଇଗଲା। ସେଭ୍ ହେଇସାରିଲା ପରେ ଏବେ ଆପଣଙ୍କର ଯେଉଁ ପ୍ରଥମ ଭିଡ଼ିଓ କେମିତି ଅପଲୋଡ଼ କରିବେ, ତ ଏଠି ଅପସନ୍ ଥିବ ଅପଲୋଡ଼ ଭିଡ଼ିଓର। ଅପଲୋଡ଼ ଭିଡ଼ିଓ, ଆପଣ କୌଣସି ବି ଭିଡ଼ିଓ ଯେଉଁଟା କରିକି ରଖିଥିବେ, ତ କେମିତି ଦେଖନ୍ତୁ, ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ମୋବାଇଲରେ ସବୁଠୁ ବେଷ୍ଟ ଆପ୍ଲିକେସନ୍ ହେଉଛି କାଇନ୍ ମାଷ୍ଟର। କାଇନ୍ ମାଷ୍ଟରରେ କେମିତି ଭିଡ଼ିଓ ଏଡ଼ିଟିଂ କରାଯାଏ, କାଇନ୍ ମାଷ୍ଟରର ପୁରା ଟ୍ୟୁଟୋରିଆଲ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଖିବା ପାଇଁ ମିଳିବ। ଭିଡ଼ିଓ ଟାଇଟଲ୍କୁ ଟଚ୍ କରିବେ, ଡିସ୍କ୍ରିପ୍ସନ୍ ଦେଖିବା 20-25 ମିନିଟ୍ର ଟ୍ୟୁଟୋରିଆଲ୍ ଅଛି, ଯେଉଁ ଟ୍ୟୁଟୋରିଆଲ୍ରେ ମୁଁ ଆପଣଙ୍କୁ A to Z ବୁଝେଇ ଦେଇଛି ଯେ ଭିଡ଼ିଓ ନିଜ ମୋବାଇଲରେ କେମିତି ଏଡ଼ିଟିଂ କରାଯାଏ। ସେ କୌଣସି ବି ଭିଡ଼ିଓ ହେଇଥାଉ, ଆପଣ ତାକୁ ଇଜିଲି ଏଡ଼ିଟିଂ କରିପାରିବେ, ଠିକ୍ ଅଛି। ତ ଭିଡ଼ିଓ ଆପଣଙ୍କର ଏଡ଼ିଟିଂ ହେଇଗଲା। ଭିଡ଼ିଓ ଏଡ଼ିଟିଂ ହେଇସାରିଲା ପରେ ତ ଆପଣଙ୍କର ଯେଉଁ ଚ୍ୟାନେଲ୍ର ନାଁ ଅନୁସାରେ ଗୋଟେ ଲୋଗୋ କରିବେ ଯେ ବ୍ରାଣ୍ଡ, ନହେଲେ ଆପଣ ନିଜ ଫଟୋ ଏଡ଼୍ କରିପାରିବେ, ନହେଲେ ଆପଣ ଗୋଟେ ବ୍ରାଣ୍ଡ ବନେଇ ପାରିବେ। ତ ଲୋଗୋ ବନେଇବା ପାଇଁ ସବୁଠୁ ବେଷ୍ଟ ଆପ୍ଲିକେସନ୍ ହେଉଛି କାନଭା। ତ ପ୍ଲେ ଷ୍ଟୋରକୁ ଯିବେ, ସୋ ସିମ୍ପଲ୍ ଦେଖନ୍ତୁ ଲୋଗୋ କେମିତି ବନାଯାଏ। ନହେଲେ ଆପଣ ପ୍ଲେ ଷ୍ଟୋରରେ ଲୋଗୋ ମେକର୍ ଆପ୍ଲିକେସନ୍ ମିଳିଯିବ, କିନ୍ତୁ ମୁଁ ଆପଣଙ୍କୁ କହିବି ଆପଣ କାନଭା ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ତାପରେ ଲୋଗୋ ବନେଇବା ଯେତେବେଳେ ଶିଖିଯିବେ, ସେତେବେଳେ ଆପଣ ଅଲଗା ଅଲଗା ଆପ୍ଲିକେସନ୍ ୟୁଜ୍ କରିବେ। ଉପରେ ସର୍ଚ୍ଚ ଭଳିଆ ଅପସନ୍ ଥିବ, ସିମ୍ପଲ୍ ସର୍ଚ୍ଚ କରିବେ ଲୋଗୋ। ଲୋଗୋ ସର୍ଚ୍ଚ କଲେ, ତ ଯେତେବେଳେ ଲୋଗୋ ଉପରେ ସର୍ଚ୍ଚ କରିବେ, ଦେଖନ୍ତୁ ଆପଣଙ୍କୁ ବହୁତ ପ୍ରକାର ଟେମ୍ପଲେଟ୍ ଦେଖିବା ପାଇଁ ମିଳିବ। ଅଲରେଡ଼ି ମାନେ ଟେମ୍ପଲେଟ୍ ଦେଖିବା ପାଇଁ ମିଳିବ, ତାକୁ ସିମ୍ପଲ୍ ଆପଣ ଏଡ଼ିଟିଂ କରିବେ। ତ କୌଣସି ବି ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି, ଯେଉଁ ଲୋଗୋ ବି ଆପଣଙ୍କୁ ଭଲ ଲାଗୁଛି, ତ ସିମ୍ପଲ୍ ତାକୁ ଉଠେଇବେ, ପେଷ୍ଟ କରିବେ। ଦେଖନ୍ତୁ, ଧରାଯାଉ ଏଇଟା ମୋତେ ଭଲ ଲାଗୁଛି, ତ ମୁଁ କ'ଣ କରିବି, ଦେଖନ୍ତୁ ଟିକେ ଏଡ଼ିଟିଂ କରିବି। ତ ଆପଣଙ୍କ ଯେଉଁ ଲୋଗୋ ବି ଭଲ ଲାଗୁଛି, ତ ଆପଣ ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଦେଖ ଯେମିତିକି ଦେଖନ୍ତୁ, ତ ସିମ୍ପଲ୍ ମୁଁ ଲୋଗୋ ଗୋଟେ ଏଡ଼ିଟିଂ କରିବା ପାଇଁ ଚାହୁଁଛି, କିମ୍ବା ଆଉ ଥରେ ବ୍ୟାକ୍ ମାରୁଛି, ଆଉ ଗୋଟେ ଲୋଗୋ ଆମେ ସର୍ଚ୍ଚ କରିବା। ତ ସିମ୍ପଲ୍ କୌଣସି ବି ଲୋଗୋ, ଯେମିତିକି ଧରାଯାଉ, ଚାଲ ଏଇ ଲୋଗୋ ଭଲ ଲାଗୁଛି, ଠିକ୍ ଅଛି। ତ ତା ଉପରେ କ୍ଲିକ୍ କରିବେ। ସିମ୍ପଲ୍ ଲୋଗୋ, ଆପଣ ନିଜ ଫଟୋ ବି ଲଗେଇ ପାରିବେ ଲୋଗୋ ଜାଗାରେ, ଠିକ୍ ଅଛି। ତ ମୁଁ ଆକୁ ଫାଷ୍ଟ ଡିଲିଟ୍ କରିଦେଉଛି। ଆ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଧରାଯାଉ ଓଡ଼ିଶା କିଙ୍ଗଡ଼ମ୍, ଠିକ୍ ଅଛି। ମୁଁ ନିଜ ଚ୍ୟାନେଲ୍ ନାଁ ଅନୁସାରେ କରୁଛି, ତ ଆପଣ ନିଜ ଅନୁସାରେ କରିପାରିବେ। ତ ଦେଖନ୍ତୁ, ଲୋଗୋ ହେଇଗଲା ଆମର ରେଡ଼ି, ସିମ୍ପଲ୍ ଲୋଗୋଟେ ରେଡ଼ି ହେଇଗଲା। ତ ଡାଉନଲୋଡ଼୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଲୋଗୋ ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଲୋଗୋ ଡାଉନଲୋଡ଼୍ ହେଇଗଲା। ତ ଯେତେବେଳେ ଲୋଗୋ ଆପଣଙ୍କର ଡାଉନଲୋଡ଼୍ ହେଇଯିବ, ଲୋଗୋ ଡାଉନଲୋଡ଼୍ ହେଇଗଲା, ତାପରେ ଆପଣ ଗୋଟେ ବ୍ୟାନର୍ କରିବେ। ଚ୍ୟାନେଲ୍ର ମଧ୍ୟ ବ୍ୟାନର୍ କରାଯାଏ, ତ ବ୍ୟାନର୍ ବି କରିବେ। ୟୁଟ୍ୟୁବ୍ ଏଠି ସର୍ଚ୍ଚ କରିବେ, ୟୁଟ୍ୟୁବ୍ ବ୍ୟାନର୍, ଠିକ୍ ଅଛି। ତ ବ୍ୟାନର୍ ମଧ୍ୟ କରିବେ। ତ ୟୁଟ୍ୟୁବ୍ ଲୋଗୋ କେମିତି କ୍ରିଏଟ୍ କରାଯାଏ, ୟୁଟ୍ୟୁବ୍ ବ୍ୟାନର୍ କେମିତି କ୍ରିଏଟ୍ କରାଯାଏ, ସେ ଜିନିଷ ଯଦି ବି ଆପଣ ଜାଣିନାହାନ୍ତି, ତାହେଲେ ବି ଆପଣ ତାର ଟ୍ୟୁଟୋରିଆଲ୍ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଯେଉଁ ବ୍ୟାନର୍ ଆପଣଙ୍କୁ ଭଲ ଲାଗୁଛି, ଏ ବ୍ୟାନର୍ ଭଲ ଲାଗୁଛି, ଧରାଯାଉ ସିମ୍ପଲ୍ ବ୍ୟାନର୍, ମୁଁ ଆପଣଙ୍କୁ ଜଷ୍ଟ ଟ୍ୟୁଟୋରିଆଲ୍ ଦେଖାଉଛି। ଆପଣଙ୍କ ଫ୍ରି ଟାଇମ୍ରେ ଆପଣ ଅଲଗା ଅଲଗା ବ୍ୟାନର୍ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ତ ଏଠି ଆପଣ କ'ଣ କରିବେ, ଏଇ ଯେଉଁ ଗେମିଂ ଲେଖା ହେଇଛି, ତାକୁ ଆପଣ କ୍ଲିକ୍ ଉଡ଼େଇ ଦେବେ, ଓଡ଼ିଶା କିଙ୍ଗଡ଼ମ୍ କରିଦେଲେ, ଠିକ୍ ଅଛି। ତାପରେ ଏଠି କିଛି ସ୍ଲୋଗାନ ଲେଖିବାର ଅଛି, ଯେମିତିକି କିଛି ଲେଖିବାର ଅଛି ତ ଲେଖିପାରିବେ, ନହେଲେ ତା ଆପଣ ତାକୁ ଡାଉନଲୋଡ଼୍ କରିଦେବେ। ଆମର ହେଇଗଲା ଲୋଗୋ, ଆମର ହେଇଗଲା ଏବେ ଚ୍ୟାନେଲ୍ ବ୍ୟାନର୍। ତାପରେ ଆମେ ଅପଲୋଡ଼ କରିବା ଭିଡ଼ିଓ। ଭିଡ଼ିଓରେ କେମିତି ଅପଲୋଡ଼ କରାଯାଏ ସେ ବିଷୟରେ ଲେଖିବା। ତା ପୂର୍ବରୁ ଆହୁରି କିଛି ସେଟିଂ ଅଛି, ଯେଉଁ ସେଟିଂକୁ ନିହାତି କରିବା ଦରକାର। ଦେଖନ୍ତୁ, ଏଇ ଯେଉଁ ଓ ଅଛି, ଓ ଉପରେ କ୍ଲିକ୍ କରିବେ। ଯେମିତିକି ଧରାଯାଉ ଏଇ ଯେଉଁ ଟିକେ ଜୁମ୍ କରିଦେବେ, ଆ ଉପରେ ଟଚ୍ କରିବେ, ଏ ଲେଖା ହେଇଥିବ "Open link in new tab", ତାପରେ କ୍ଲିକ୍ କରିବେ। ସୁଇଚ୍ କଲେ ଦେଖନ୍ତୁ, ତାପରେ ଏଠି ଲେଖା ହେଇଛି କଷ୍ଟମାଇଜ୍ ଚ୍ୟାନେଲ୍, ତାପରେ ଆପଣ କ୍ଲିକ୍ କରିବେ। ପୁଣି ଥରେ ସୁଇଚ୍ କରିବେ। ତ ଯେତେବେଳେ ସୁଇଚ୍ କରିବେ, ଆପଣଙ୍କ ସାମ୍ନାରେ ଏଠି ଦେଖନ୍ତୁ, ଚ୍ୟାନେଲ୍କୁ କଷ୍ଟମାଇଜ୍ କରିବା ଦରକାର। ଚ୍ୟାନେଲ୍ କଷ୍ଟମାଇଜ୍ କ'ଣ? ଦେଖନ୍ତୁ, ଫାଷ୍ଟ ଆପଣ ଲୋଗୋ ଅପଲୋଡ଼ କରିବେ। ଅପଲୋଡ଼ ଅପସନ୍ ଅଛି, ମିଡ଼ିଆ ପିକର୍ ଉପରକୁ ଗଲେ ଆମର ଯେଉଁ ଅଛି ଲୋଗୋ, ତାକୁ ଆମେ ଅପଲୋଡ଼ କଲୁ। ଠିକ୍ ଅଛି, ଡନ୍ ଉପରେ କ୍ଲିକ୍ କରିବା। ତ ଆମର ଏବେ ଲୋଗୋ ଅପଲୋଡ଼ ହେଇଗଲା। ତାପରେ ଆମର ଯେଉଁ ଅଛି ବ୍ୟାନର୍, ସେ ବ୍ୟାନର୍ ମଧ୍ୟ ରେଡ଼ି ହେଇଯାଇଛି। ଅପଲୋଡ଼ ଉପରେ କ୍ଲିକ୍ କରିବା, ମିଡ଼ିଆ ପିକର୍ ଉପରେ କ୍ଲିକ୍ କରିବା, ଆମର ବ୍ୟାନର୍ ମଧ୍ୟ ରେଡ଼ି ହେଇଯାଇଛି। ତ ସେଭ୍ ଉପରେ କ୍ଲିକ୍ କରିବା। ଏବେ ଦେଖନ୍ତୁ ଆମ ଚ୍ୟାନେଲ୍, ଦେଖନ୍ତୁ ଭାଇ, ଆମ ଚ୍ୟାନେଲ୍ ଏବେ କେମିତି ଦେଖାହେଉଥିଲା। ତ ଏଇଭଳିଆ କିଛି ମାନେ ଦେଖନ୍ତୁ, ଏଇଭଳିଆ ସିମ୍ପଲ୍ ଦେଖାହେଉଛି ଆମ ଚ୍ୟାନେଲ୍। ୟୁଟ୍ୟୁବ୍ରେ ବି ଜଣେ ଦେଖିବ, ଏଇଭଳିଆ ସିମ୍ପଲ୍ ଦେଖାହେବ। କିନ୍ତୁ ଆମର ଯେବେ ବନେଇଦେବା, ତାପରେ ଏଠି ଦେଖନ୍ତୁ, ଚ୍ୟାନେଲ୍ ଡେସ୍କ୍ରିପସନ୍ ଲେଖିବା। କ'ଣ ଲେଖିବା? ହାଇ I M, କିଛି ବି ଚ୍ୟାନେଲ୍ ନାଁ ବିଷୟରେ ଲେଖିବା। ଭାଇ, ସବୁ କିଛି ଜିନିଷ ଶିଖଉଛି। I M Nandu, ଆପଣ ଟାଇମ୍ ଅନୁସାରେ ଲେଖିପାରିବେ। Please like, share and subscribe. ଠିକ୍ ଅଛି, ତ ଏମିତି ଲେଖିବା, please like, share, subscribe, I am Nandu, I am uploading new vlog. ତ ଏଇଭଳିଆ କିଛି ଲେଖିପାରିବେ ଆପଣଙ୍କ ଅନୁସାରେ। ଆପଣଙ୍କର ଇମେଲ୍ ID ଏଇଠି ଆଡ଼୍ କରିପାରିବେ, ଏଇଠି ଇମେଲ୍ ID add କରିପାରିବେ। ଇମେଲ୍ ଆଡ୍ରେସ୍ ଆଡ଼୍ କଲେ କୌଣସି କମ୍ପାନୀ ଯଦି ଆସନ୍ତି ପ୍ରମୋସନ୍ ପାଇଁ, ତ ଆପଣଙ୍କୁ ମେସେଜ୍ କରିବେ। ହେଇଗଲା। ତାପରେ ଏଠି ଆପଣଙ୍କୁ ଅପସନ୍ ଗୋଟେ ମିଳିବ ପବ୍ଲିଶର। ତା ପୂର୍ବରୁ ହୋମ୍ ଟ୍ୟାବ୍କୁ ଯିବେ। ହୋମ୍ ଟ୍ୟାବ୍ ଆପଣ ଏନାବଲ୍ କରିବେ। ହୋମ୍ ଟ୍ୟାବ୍ ଏନାବଲ୍ କଲେ କ'ଣ ହୁଏ, ମୁଁ ସେଇଟା ଦେଖେଇବି। ତାପରେ ପବ୍ଲିଶ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପବ୍ଲିଶ, ଆମ ଚ୍ୟାନେଲ୍ ଏବେ ପବ୍ଲିଶ ହେଇଗଲା। ଠିକ୍ ଅଛି, ତ ଆମ ଚ୍ୟାନେଲ୍ ଏବେ ପବ୍ଲିଶ ହେଇଗଲା। ତା ପୂର୍ବରୁ ଆମେ କେମିତି ଏଠି ଭିଡ଼ିଓ ଗୋଟେ ଅପଲୋଡ଼ କରିବା? ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ କରିବା ବହୁତ ସିମ୍ପଲ୍। ଆପଣଙ୍କୁ ଏଠି କ୍ରିଏଟ୍ ଅପସନ୍ ଦେଖିବା ପାଇଁ ମିଳିବ। ତ ଚାରିଟା ଅପସନ୍ ଦେଖିବା ପାଇଁ ମିଳିବ। ଗୋଟେ ହେଉଛି upload video, go live video, new playlist ଆଉ ନ୍ୟୁ ପଡ଼କାଷ୍ଟ। ତ ନ୍ୟୁ ଅପଲୋଡ଼ ଭିଡ଼ିଓରେ ଆପଣ ଭିଡ଼ିଓକୁ ଅପଲୋଡ଼ କରିପାରିବେ, ଲାଇଭ୍ରେ ଆପଣ ଲାଇଭ୍ କରିପାରିବେ, ପ୍ଲେଲିଷ୍ଟ ଆପଣ କରିପାରିବେ ଆଉ ପଡ଼କାଷ୍ଟ କରିପାରିବେ। ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କଲେ କୌଣସି ବି ଭିଡ଼ିଓ, ମୁଁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଭିଡ଼ିଓ କରୁଛି, ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହାନ୍ତି, ତ ସେଇ ଭିଡ଼ିଓକୁ ଆପଣ ସିଲେକ୍ଟ କରିବେ। ତ ଦେଖନ୍ତୁ, ଭିଡ଼ିଓ ଆସିଲା। ଧରାଯାଉ ଭିଡ଼ିଓ ଉପରେ କ୍ଲିକ୍ କଲେ, କାଇନ୍ ମାଷ୍ଟର ଉପରେ କ୍ଲିକ୍ କଲେ, ମୋର ଧରାଯାଉ ଏଇ ଭିଡ଼ିଓ ଗୋଟେ ଅପଲୋଡ଼ କରିବାର ଅଛି, କ୍ୟାମେରା ଉପରେ କ୍ଲିକ୍ କରିବେ। ତ ମୁଁ ତ ଏମିତି ବହୁତ ଭିଡ଼ିଓ କରିକି ରଖିଛି, ତ ଆପଣ ଚାହିଁଲେ କୌଣସି ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଧରାଯାଉ ମୁଁ ଏଇ ଭିଡ଼ିଓଟାକୁ ଅପଲୋଡ଼ କରୁଛି। ଠିକ୍ ଅଛି, ତ ମୁଁ ଏ ଭିଡ଼ିଓକୁ ଅପଲୋଡ଼ କରୁଛି। ତ ଅପଲୋଡ଼ ଯେତେବେଳେ ହେବ, ଦେଖନ୍ତୁ, ଅପଲୋଡ଼ ଯେତେବେଳେ ଷ୍ଟାର୍ଟ ହେବ, ଦେଖନ୍ତୁ, ଅପଲୋଡ଼ ଏବେ ଷ୍ଟାର୍ଟ ହେଲା। ତ ଅପଲୋଡ଼ ଯେତେବେଳେ ଷ୍ଟାର୍ଟ ହେବ, ଭିଡ଼ିଓର ଟାଇଟଲ୍ କ'ଣ ରହିବ? ତ ଧରାଯାଉ ଆପଣ ଭ୍ଲଗ୍ କରୁଛନ୍ତି, ତେଣୁ ଲେଖିବେ ମାଇ ଫାଷ୍ଟ ଭ୍ଲଗ୍। ଠିକ୍ ଅଛି। ଡେସ୍କ୍ରିପସନ୍ କ'ଣ? ଡେସ୍କ୍ରିପସନ୍ ହେଉଛି, ଡେସ୍କ୍ରିପସନ୍ରେ ବିଭିନ୍ନ ଲିଙ୍କ୍ ରହିବ, ଭିଡ଼ିଓ ବିଷୟରେ ବହୁତ ଲେଖିପାରିବେ। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେଖୁଛି, welcome to my house, my first vlog. ଠିକ୍ ଅଛି, ମୁଁ ଏମିତି ଲେଖୁଛି vlog, please do vlog, VLOG। ମୁଁ VLOG ଲେଖିଛି, ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଲେଖୁଛି, ନହେଲେ ବହୁତ ଜଣ ଅଛନ୍ତି ତଳେ କମେଣ୍ଟ କରିବେ, ଭାଇ ତୁ ସ୍ପେଲିଂ ଶିଖିନୁ। Please do like this video. ଠିକ୍ ଅଛି, ଲେଖିଲେ। ତାପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଠି ତଳକୁ ଶୋ ମୋର୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଥମ୍ବନେଲ୍ ମଧ୍ୟ ରଖିବା ପାଇଁ ପଡ଼ିବ। ଥମ୍ବନେଲ୍ କ'ଣ? ଥମ୍ବନେଲ୍ ହେଉଛି ଆପଣଙ୍କର ଭିଡ଼ିଓ। ତ ଧରାଯାଉ ଦେଖନ୍ତୁ, ୟୁଟ୍ୟୁବ୍ ଖୋଲିଲେ, ୟୁଟ୍ୟୁବ୍ କୌଣସି ବି ଜାଗାରେ ଆପଣ ଯଦି ପ୍ଲେ କଲେ କାହାର ବି ଭିଡ଼ିଓ, ଭିଡ଼ିଓ ପୂର୍ବରୁ ଯେଉଁ ଫଟୋ ଦେଖାଏ, ଯେମିତିକି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ତ ଏଇ ଭିଡ଼ିଓ ଉପରେ ଯେଉଁ ଫଟୋକୁ ଦେଖିଲେ, ସେଇ ଫଟୋ ଉପରେ କ୍ଲିକ୍ କରିକି ଆପଣ ଆସିଲେ। ଠିକ୍ ଅଛି, ସେଇ ଫଟୋ ଉପରେ କ୍ଲିକ୍ କରିକି ଆପଣ ମୋ ପାଖକୁ ଆସିଲେ। ତ ସେଇ ଫଟୋକୁ ଯେମିତିକି ଦେଖନ୍ତୁ, ଇଏ ହେଉଛି ଥମ୍ବନେଲ୍। ଯେଉଁ ବିଲେଇ ଭିଡ଼ିଓ ଅଛି, ବିଲେଇ ଉପରେ ଯେଉଁ ଅଛି, ଏଇଟା ହେଉଛି ଥମ୍ବନେଲ୍। ତ ଆକୁ କୁହାଯାଏ ଥମ୍ବନେଲ୍। ଯେ ଏଇଟା ଅଛି, ଏଇ ଥମ୍ବନେଲ୍ ଅଛି। ମୁଁ କିଛି ବ୍ଲର୍ କରିଦେଇଛି, କାରଣ କାହାରି ଜିନିଷ ଦେଖେଇ ହେବନି କ୍ଲିଅରଲି। ତ ଇଏ ହେଉଛି ଥମ୍ବନେଲ୍, ଆକୁ କୁହାଯାଏ ଥମ୍ବନେଲ୍। ତ ସେ ଥମ୍ବନେଲ୍କୁ ଅପଲୋଡ଼ କରିବା ପାଇଁ କିମ୍ବା ଥମ୍ବନେଲ୍କୁ କେମିତି ଏଡ଼ିଟିଂ କରାଯାଏ, ସେଟା ଆପଣଙ୍କୁ ଦେଖିବା ପାଇଁ ମିଳିବ କାନଭା ଆପ୍ଲିକେସନ୍ରେ। ଦେଖନ୍ତୁ, କାନଭା ଆପ୍ଲିକେସନ୍ ଆପଣ ଖୋଲିବେ, ସିମ୍ପଲ୍ କାନଭା ଆପ୍ଲିକେସନ୍ ଖୋଲିବେ, ଆପଣଙ୍କ ଇଚ୍ଛା ଅନୁସାରେ ଥମ୍ବନେଲ୍ କରିପାରିବେ। ଥମ୍ବନେଲ୍ କେମିତି କରାଯାଏ ଦେଖନ୍ତୁ। ତ ଆପଣ କାନଭା ଆପ୍ଲିକେସନ୍ ଯେତେବେଳେ ଓପନ୍ କରିବେ, ତ ଥମ୍ବନେଲ୍ ମଧ୍ୟ କେମିତି କରାଯାଏ ସେଟା ମଧ୍ୟ ମୁଁ ଦେଖାଇଦେବି। ତ ତାପରେ ଦେଖନ୍ତୁ, ଏଠି ଭିଜିବିଲିଟି ଅଛି। ଥମ୍ବନେଲ୍ ଯେତେବେଳେ ଅପଲୋଡ଼ ହେଇଯିବ, ଏଠି ଭିଜିବିଲିଟି ଅଛି। ଗୋଟେ ହେଉଛି ପ୍ରାଇଭେଟ୍, ଗୋଟେ ହେଉଛି ଅନଲିଷ୍ଟେଡ଼, ଗୋଟେ ହେଉଛି ପବ୍ଲିକ୍। ଯଦି ପବ୍ଲିକ୍ କରନ୍ତି, ତାହେଲେ ପୁରା ୟୁଟ୍ୟୁବ୍ରେ ଯେତିକି ବି ଲୋକ ଅଛନ୍ତି ସବୁ ଦେଖିବେ। ଅନଲିଷ୍ଟେଡ଼ ମାନେ ଏଇ ଲିଙ୍କକୁ କପି କରିକି ଯାହାକୁ ବି ସେୟାର କରନ୍ତି, ସିଏ ତା ଉପରେ କ୍ଲିକ୍ କରିକି ସେଇଟା ଦେଖିବ। ପ୍ରାଇଭେଟ୍ ମାନେ କେହି ଦେଖିପାରିବେନି, କେବଳ ଆପଣ ଦେଖିବେ। ତ ଧରାଯାଉ ଆପଣ ପବ୍ଲିକ୍ କରିବା ପାଇଁ ଚାହାନ୍ତି, ତ ପବ୍ଲିଶ ଉପରେ କ୍ଲିକ୍ କରିଦେବେ, ତ ଭିଡ଼ିଓ ୟୁଟ୍ୟୁବ୍ରେ ପବ୍ଲିଶ ହେଇଯିବ। ଆପଣଙ୍କର ଯିଏ ବି ସବସ୍କ୍ରାଇବ୍ କରିକି ରଖିଥିବ, ତ ସିଏ ଆପଣଙ୍କର ଭିଡ଼ିଓ ଦେଖିପାରିବ। ୟୁଟ୍ୟୁବ୍ରେ ସମସ୍ତେ ସେ ଭିଡ଼ିଓ ଦେଖିପାରିବେ। ତ ଇଏ ରହିଲା କେମିତି ଭିଡ଼ିଓକୁ ପବ୍ଲିଶ କରାଯାଏ ଠିକ୍ଠାକ୍ ଲେଖିକି। ଆଉ ଗୋଟେ ଅପସନ୍ ରହିବ, ଦେଖନ୍ତୁ, କ୍ରିଏଟର୍ ଷ୍ଟୁଡ଼ିଓ ଆପ୍ଲିକେସନ୍ ମଧ୍ୟ ରହିବ। ତ ଯେତେବେଳେ ଆପଣଙ୍କର ଭିଡ଼ିଓ ଠିକ୍ଠାକ୍ ହେଇଯିବ ଅପଲୋଡ଼, ତ ପ୍ଲେ ଷ୍ଟୋରକୁ ଯିବେ। ଗୋଟେ ଆପ୍ଲିକେସନ୍ ଅଛି ଯାହାର ନାଁ ହେଉଛି କ୍ରିଏଟର୍ ଷ୍ଟୁଡ଼ିଓ। ଠିକ୍ ଅଛି, ତ କ୍ରିଏଟର୍ ଭାଇ, କ୍ରିଏଟର୍ ଷ୍ଟୁଡ଼ିଓ। ଠିକ୍ ଅଛି, କ୍ରିଏଟର୍ ଷ୍ଟୁଡ଼ିଓ ଯେଉଁଟାକି ୟୁଟ୍ୟୁବ୍ର ଆପଣ ଦେଖନ୍ତୁ, ଏଇଟା କ୍ରିଏଟର୍ ଷ୍ଟୁଡ଼ିଓ, ଆକୁ ଆପଣ ଓପନ୍ କରିବେ। ତ ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ସାମ୍ନାରେ କୌଣସି ବି ଭିଡ଼ିଓ ଅଛି, ଧରାଯାଉ ଏଇ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓ ଆପଣଙ୍କ ଅପଲୋଡ଼ ହେଇଗଲା, ଚ୍ୟାନେଲକୁ ଆପଣ ଲଗ୍ଇନ୍ କରିଦେବେ। ଚ୍ୟାନେଲକୁ ଯେତେବେଳେ ଲଗ୍ଇନ୍ କରିଦେବେ ୟୁଟ୍ୟୁବ୍ କ୍ରିଏଟର୍ ଷ୍ଟୁଡ଼ିଓ ଆପ୍ଲିକେସନରେ, ତ ଧରାଯାଉ ଏଇ ଭିଡ଼ିଓଟା ଆପଣ ଅପଲୋଡ଼ କରିଥିଲେ, ତ ଆପଣ ପେନସିଲ୍ ଭଳିଆ ଓପନ୍ କରିବେ। ଦେଖନ୍ତୁ, ଥମ୍ବନେଲ୍ କେମିତି ଅପଲୋଡ଼ କରାଯାଏ। ଏଇଠି ପେନସିଲ୍ ଭଳିଆ ଅଛି, ତ ସେ ପେନସିଲ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଇମେଜ୍ ଅପସନ୍କୁ ଯିବେ। କୌଣସି ବି ଧରାଯାଉ ଏଇ ଥମ୍ବନେଲ୍କୁ ଅପଲୋଡ଼ କରିବାର ଅଛି, ତ ଥମ୍ବନେଲ୍ କରିକି ସେଭ୍ କରିଦେବେ, ଆପଣଙ୍କର ଥମ୍ବନେଲ୍ ଏଡ଼ିଟ୍ ହେଇଯିବ। ତାପରେ ଏଠି ଆପଣଙ୍କୁ ମୋର୍ ଅପସନ୍କୁ ଯିବେ। ଏଠି ଗୋଟେ ଅପସନ୍ ଥିବ ଟ୍ୟାଗ୍ର, ତ ଟ୍ୟାଗ୍ ନିହାତି ଦେବେ, ଭିଡ଼ିଓ ଉପରେ ଟ୍ୟାଗ୍ ନିହାତି ଦେବେ। ତ ଧରାଯାଉ ଟ୍ୟାଗ୍ କ'ଣ, ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତେଣୁ ମାଇ ଫାଷ୍ଟ ବ୍ଲଗ୍, ତାପରେ କମା, ତାପରେ ଆପଣଙ୍କ ଚ୍ୟାନେଲ୍ ନାଁ, ତାପରେ କମା, ଓଡ଼ିଆ ଭିଡ଼ିଓ କମା, ଭିଡ଼ିଓ ରିଲେଟେଡ଼୍ ଭାଇରାଲ୍ ଟ୍ୟାଗ୍ ଦେବେ। ଟ୍ୟାଗ୍ ଦେଇକି ଆପଣ ପୋଷ୍ଟ କରିବେ। ତ ଏଠି କ୍ୟାଟେଗୋରୀ ଅପସନ୍ ଅଛି, କ୍ୟାଟେଗୋରୀ ଉପରେ କ୍ଲିକ୍ କରିବେ। ଆପଣଙ୍କର କ'ଣ କ୍ୟାଟେଗୋରୀ ରହିଛି ଭିଡ଼ିଓର କ୍ୟାଟେଗୋରୀ। ଧରାଯାଉ ଆପଣ ପୋଷ୍ଟ କରୁଛନ୍ତି ବାରମ୍ବାର ବ୍ଲଗ୍ ଭିଡ଼ିଓ, ତେଣୁ ପିପୁଲ୍ ଆଣ୍ଡ ବ୍ଲଗ୍ ଦେବେ। ମ୍ୟୁଜିକ୍ ଭିଡ଼ିଓ ପୋଷ୍ଟ କରୁଛନ୍ତି, ମ୍ୟୁଜିକ୍ ଦେବେ। ଗେମିଂ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଗେମିଂ ଦେବେ। ଫିଲ୍ମ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଫିଲ୍ମ ଦେବେ। ସ୍ପୋର୍ଟ ପୋଷ୍ଟ କରୁଛନ୍ତି, ସ୍ପୋର୍ଟ ଦେବେ। ତ ଇଏ ରହୁଛି SEO, ଯେଉଁଟାକି କିୱାର୍ଡ଼, ଯେଉଁ କିୱାର୍ଡ଼ ମ୍ୟାଟର୍ କରେ ଆପଣଙ୍କ ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ। ତ ତାପରେ ଆପଣଙ୍କର କମେଣ୍ଟ ଯଦି ଅନ୍ ରଖିଲେ ତାହେଲେ କମେଣ୍ଟ ଅନ୍ ରହିବ, ଯଦି ଲାଇକ୍ ଅନ୍ ରଖିଲେ ଲାଇକ୍ ଅନ୍ ରହିବ। ତ ଇଏ ରହିଲା ଆପଣଙ୍କୁ କିଛି ଇନଫର୍ମେସନ୍। ଇନକମ୍ କେତେବେଳେ କରିବେ? ଇନକମ୍ ପାଇଁ ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଏଇଠି, ଆର୍ନର ଗୋଟେ ଅପସନ୍ ମିଳିବ। ଆର୍ନ ଉପରେ କ୍ଲିକ୍ କରିବେ। ଆର୍ନ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଯେତିକି ବି କ୍ରାଇଟେରିଆ ଦରକାର, ମାନେ ଯେତିକି ୱାଚ୍ ଟାଇମ୍ ଦରକାର, କେତେ ୱାଚ୍ ଟାଇମ୍ ଦରକାର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ୱାଚ୍ ଟାଇମ୍ ଯାହା ବି ହେଉ, 3000 ହେଉ, 4000 ଘଣ୍ଟା ହେଉ, ସବସ୍କ୍ରାଇବର୍ ସେତିକି ଦରକାର, ଯାହା 5000 ସବସ୍କ୍ରାଇବର୍ ହେଉ କିମ୍ବା 1000 ସବସ୍କ୍ରାଇବର୍ ହେଉ। ତ ଏଠି ଆପଣଙ୍କୁ ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ କ୍ଲିକ୍ ଯେତେବେଳେ କରିବେ, ଦେଖନ୍ତୁ, ଆପଣଙ୍କୁ ଦରକାର 1000 ସବସ୍କ୍ରାଇବର୍, 4000 ୱାଚ୍ ଟାଇମ୍ କିମ୍ବା 10 ମିଲିୟନ୍ ଭ୍ୟୁ ଆପଣଙ୍କ ସର୍ଟରେ। ଏତିକି କ୍ରାଇଟେରିଆ ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, 1000ଟା ସବସ୍କ୍ରାଇବର୍, ବେଳେବେଳେ 500 ସବସ୍କ୍ରାଇବର୍ ମଧ୍ୟ ଦେଖାଏ, ଆଉ 4000 ଘଣ୍ଟା ୱାଚ୍ ଟାଇମ୍, ବେଳେବେଳେ 3000 ଘଣ୍ଟା ୱାଚ୍ ଟାଇମ୍ରେ ମଧ୍ୟ ଦେଖାଏ। ତ ଆପଣଙ୍କର ଏଇ ଯେଉଁ କ୍ରାଇଟେରିଆ ଅଛି, ଯେତେବେଳେ ଫିଲ୍ଅପ୍ ହେଇଯିବ, ଫିଲ୍ଅପ୍ ହେଇସାରିଲା ପରେ ଆପଣଙ୍କୁ ଏଇଭଳିଆ ଅପସନ୍ ମିଳିବ, ଯେଉଁଟାକି ମୋର ହେଇଯାଇଛି ଗୋଟେ ଚ୍ୟାନେଲ୍ରେ। ଭାଇ, ବହୁତ ଚ୍ୟାନେଲ୍ କ୍ରିଏଟ୍ କରିଛି, ମୋ ବ୍ୟାକଗ୍ରାଉଣ୍ଡ ବିଷୟରେ ଆପଣ ଜାଣିନାହାନ୍ତି। ତାପରେ ଏଠି ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିବେ। ତ ଆପ୍ଲାଏ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ତ ଆପ୍ଲାଏ ନାଉ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଗୋଟେ ଭେରିଫିକେସନ୍ ମାଗିବ। ଭେରିଫିକେସନ୍ କ'ଣ ହେବ? ତ ଆପଣ ପାନ୍ କାର୍ଡ଼ ଫଟୋ ଦେବେ, ନହେଲେ ଆପଣଙ୍କର 6 ସେକେଣ୍ଡର ଗୋଟେ ଭିଡ଼ିଓ ଅପଲୋଡ଼ କରିବେ। 6 ସେକେଣ୍ଡ ଭିଡ଼ିଓ ଏମିତି ଏମିତି କରିକି ଅପଲୋଡ଼ କରିବେ। ତ ମୁଁ ଅଲରେଡ଼ି କରିଦେଇଛି, ଏ ଚ୍ୟାନେଲ୍ ପାଇଁ କରୁନି। ଅପଲୋଡ଼ କରିବେ। ତ ଯେତେବେଳେ ଅପଲୋଡ଼ ହେଇକି ସକ୍ସେସଫୁଲ୍ ହେଇଯିବ, ଏପ୍ରୁଭ୍ ହେଇଯିବ, ମନିଟାଇଜ୍ ଆପ୍ଲାଏ ହେଇସାରିଲା ପରେ, ମନିଟାଇଜେସନ୍ ପରେ, ତ ଚାଲନ୍ତୁ, ଯେତେବେଳେ ମନିଟାଇଜେସନ୍ ଆପ୍ଲାଏ ହେଇଯିବ, ତାପରେ କେମିତି ପେମେଣ୍ଟ ଦେଖାଏ ସେଟା ମଧ୍ୟ ମୁଁ ଦେଖାଉଛି। ଠିକ୍ ଅଛି। ତ ସିମ୍ପଲ୍, ଯେତେବେଳେ ମନିଟାଇଜ୍ ପାଇଁ ଆପଣ ଆପ୍ଲାଏ କରିଦେବେ, ତାପରେ ଆପଣଙ୍କର ଗୋଟେ ଲଗ୍ଇନ୍ କରିବେ ଆଡ଼ସେନ୍ସ। ଠିକ୍ ଅଛି। ତ ଆଡ଼ସେନ୍ସ ଆକାଉଣ୍ଟ ଉପରେ ଲଗ୍ଇନ୍ କରିବେ, ତାପରେ ତଳକୁ ଆସିବେ। ତ ଦେଖନ୍ତୁ, ଇଏ ଆମର ଲଗ୍ଇନ୍ ହେଇଗଲା ଆମର ଯେଉଁ ଆଡ଼ସେନ୍ସ ଆକାଉଣ୍ଟ। ତାପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଥ୍ରୀ ଲାଇନ୍ ଅଛି, କ୍ଲିକ୍ କରିବେ। ଏଠି ଲେଖା ହେଇଥିବ ଆଡ଼ସେନ୍ସ ଫର୍ ୟୁଟ୍ୟୁବ୍। ତ ଏଠି ଗୋଟେ ଅପସନ୍ ଥିବ ଯାହାର ନାଁ ଲେଖା ହେଇଥିବ ଆଡ଼ସେନ୍ସ ଫର୍ ୟୁଟ୍ୟୁବ୍। ତ ତା ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଯେତେବେଳେ ଆପଣଙ୍କର ମନିଟାଇଜେସନ୍ ଏପ୍ରୁଭ୍ ହେଇଯିବ, ଯେତେବେଳେ ଆପଣଙ୍କର ମନିଟାଇଜେସନ୍ ଏପ୍ରୁଭ୍ ହେଇଯିବ, ତାପରେ ଆପଣଙ୍କୁ ଏଠି ବହୁତ ପ୍ରକାର ଅପସନ୍ ମିଳିବ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ, ଏଠି ପେମେଣ୍ଟ ଅପସନ୍ ମିଳିବ, ପେମେଣ୍ଟ ଇନଫୋ ଅପସନ୍ ମିଳିବ। ସେଠି ଆପଣଙ୍କର ପେମେଣ୍ଟ ଆଇଡ଼ିକୁ ଭର୍ତ୍ତି କରିବେ, ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଆଉ ଯେତେବେଳେ $10 ହେଇଯିବ, କେଉଁଠି ଦେଖନ୍ତୁ, ଏଠି କ୍ରିଏଟର୍ ଷ୍ଟୁଡ଼ିଓ ଆପ୍ଲାଏ ପରେ କ୍ରିଏଟର୍ ଷ୍ଟୁଡ଼ିଓ ଆପଣ ଓପନ୍ କରିବେ। ତ କ୍ରିଏଟର୍ ଷ୍ଟୁଡ଼ିଓ ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ଚ୍ୟାନେଲରେ ଯେତେବେଳେ $10 ହେଇଯିବ, ତ ଧରାଯାଉ ଇଏ ଗୋଟେ ଚ୍ୟାନେଲ୍ ଅଛି, ତ ଏଇଟା ସିମ୍ପଲ୍, ବେଶୀ ଚଲାଇବି ନାହିଁ। ତ ଏଥିରେ ଧରାଯାଉ $6 ଅଛି। ଏଇଠି ଯେତେବେଳେ $10 ହେଇଯିବ, ଗୋଟେ ମାସରେ $10 ହେଇଯିବ, ଗୋଟେ ମାସ, 2 ମାସ, ଯେତେବେଳେ ବି $10 ହେଇଯିବ, ଆପଣଙ୍କ ଆଡ଼ସେନ୍ସରେ ଯେଉଁ ଆଡ୍ରେସ୍ ଦେଇଥିବେ, ଆପ୍ଲାଏ ବେଳେ ଯେଉଁ ଆଡ୍ରେସ୍ ଦେଇଥିବେ, ସେ ଆଡ୍ରେସ୍କୁ ଗୋଟେ ଛୋଟିଆ ପିନ୍ ଆସିବ, ଯେଉଁଟାକି ଆପଣ ଗୋଟେ ଫଟୋ ଆସିବ ସେଥିରେ, ତା ଭିତରେ ଗୋଟେ ପିନ୍ ଥିବ, ଫଟୋ ନୁହଁ, ଗୋଟେ କାର୍ଡ଼ ଆସିବ, ଯେଉଁଥିରେ କି ଆପଣଙ୍କ ଗୋଟେ ପିନ୍ ଥିବ। ତ ସେ ପିନ୍ରେ କି ଆପଣ ଗୋଟେ ପିନ୍, ଚାରି ଚାରି ଡିଜିଟ୍ର ଗୋଟେ ପିନ୍ ଥିବ। ସେ ପିନ୍କୁ ଭର୍ତ୍ତି କଲା ପରେ $10 ହେଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମାଗିବ, ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଏଠି ଭର୍ତ୍ତି କରିବେ। ଯେମିତିକି ଏଇଠି ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟକୁ ଭର୍ତ୍ତି କରିବେ। ତ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଏଠି ଭର୍ତ୍ତି କଲେ, ଯେତେବେଳେ $100 ହେଇଯିବ, ଦେଖନ୍ତୁ, ଯେତେବେଳେ ଆପଣଙ୍କର $100 ହେଇଯିବ, $100 ଯେତେବେଳେ ହେଇଯିବ, ତ ସେତେବେଳେ ମାସେ ଭିତରେ ହଉ, 2 ମାସ ଭିତରେ, ଧରାଯାଉ ଜାନୁଆରୀ ମାସରେ $100 ହେଇଗଲା, ଫେବୃଆରୀ 21ରେ ଆପଣଙ୍କୁ ପେମେଣ୍ଟ ମିଳିବ। କିମ୍ବା ଫେବୃଆରୀରେ ହେଇଗଲା $90, ମାର୍ଚ୍ଚରେ ହେଇଗଲା ଆଉ $90, ଟୋଟାଲି $180 ଆପଣଙ୍କୁ ଏପ୍ରିଲ 21ରେ ମିଳିବ।
ଆଉ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିଥିବେ, ସେ ବ୍ୟାଙ୍କ ଆକାଉଣ୍ଟ ଉପରେ ହିଁ ଡିପେଣ୍ଡ କରେ ଯେ କେମିତି ପଇସା ଆସିବ। ଠିକ୍ ଅଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଗୋଟେ ବଜାଇ ଦିଅନ୍ତୁ। ଆଉ ବହୁତ କିଛି ଇନଫର୍ମେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଖିବା ପାଇଁ ମିଳିବ। ଆଉ କିଛି ପ୍ରୋବ୍ଲେମ୍ ରହିଲେ ମୋତେ ତଳେ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ଦେଖା ନେକ୍ସଟ ଭିଡ଼ିଓ।